ନମସ୍କାର, very very sweet morning. 8 May, Friday. ଆଜି ବିଶ୍ୱ ରେଡ଼କ୍ରସ୍ ଦିବସ। ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ଜ୍ୟେଷ୍ଠ କୃଷ୍ଣ ପକ୍ଷ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 14, ସୂର୍ଯ୍ୟାସ୍ତ 6ଟା 12। ଆଜିର ଶୁଭ ସମୟ ହେଉଛି 5ଟା 17ରୁ 6ଟା 9, 7ଟାରୁ 8ଟା 30, 12ଟା 8ରୁ 2ଟା 43, 4ଟା 26ରୁ 6ଟା 8। ସନ୍ଧ୍ୟା ସମୟ 7ଟା 40ରୁ 8ଟା 40। ଏହି ସମୟରେ ଆପଣ କିଛି କାମ କରନ୍ତୁ, କାମରୁ ଅନେକ ବାଧାବିଘ୍ନ ଦୂର ହେବ। ଆମେ ବେଳେବେଳେ କୌଣସି କଥାକୁ ବହୁତ ଚାହୁଁ ବା ୱିଶ୍ କରୁ। ୱିଶ୍ ଫୁଲଫିଲ୍ ହେବା ପାଇଁକି ଆମେ ସବୁବେଳେ ଭଗବାନଙ୍କୁ ଡାକୁ, କିଛି ମାନସିକ କରୁ, ବହୁତ ଟ୍ରାଏ କରୁ। କିଛି ଲୋକ ଅଛନ୍ତି, ତା ପଛରେ ସବୁବେଳେ ଲାଗିଥାଉ। ଯଦି କୌଣସି ୱିଶ୍ ହାର୍ଟଲି କରିଛନ୍ତି, ସେଥିପାଇଁକି ଆପଣ ଏଫର୍ଟ ଦେଇଦେଇଛନ୍ତି, ନିଶ୍ଚୟ ପୂରଣ ହେବ। ନେଚର୍ ବି ହେଲ୍ପ କରେ ୱିଶ୍କୁ ଫୁଲଫିଲ୍ କରିବା ପାଇଁକି। ଆଉ ଯଦି ଏଇ ଜନ୍ମରେ ନହେଲା, ପୁଣି ଜନ୍ମ ନେବେ, ସେ ୱିଶ୍ ନିଶ୍ଚୟ ଫୁଲଫିଲ୍ ହେବ। ଇଏ ହେଉଛି ନେଚର୍ ସାଇନ୍ସ ବା ନେଚର୍ ନିଶ୍ଚୟ କରେ, ଭଗବାନ ବି କରନ୍ତି। କାରଣ ଆମେ ଯେତେବେଳେ ଛୋଟଟେ ହେଇଥାଉ, କୌଣସି କଥା ଅତି ଜୋରରେ ମାଗୁ, ଆମକୁ ଆମର ପ୍ୟାରେଣ୍ଟସ୍ ଦେଇଥାନ୍ତି। କିନ୍ତୁ ବେଳେବେଳେ ଆମେ ରଙ୍ଗ ଜିନିଷ ମାଗିଥାଉ, ଯେଉଁଟାକି ଆମର ବହୁତ କ୍ଷତିକାରକ ହେବ, ପ୍ୟାରେଣ୍ଟସ୍ ଦେଇନଥାନ୍ତି। କିନ୍ତୁ ଯଦି ଆମେ ଜିଦି କରିକି ବହୁତ ମାଗୁ, କିଛି ଇଗ୍ନୋର ପ୍ୟାରେଣ୍ଟସ୍ ଅଛନ୍ତି, ଦେଇଦିଅନ୍ତି, ଆମର କ୍ଷତି ହୁଏ। କିଛି ଷ୍ଟ୍ରିକ୍ଟ ପ୍ୟାରେଣ୍ଟ ଅଛନ୍ତି, ଆଦୌ ଦିଅନ୍ତି ନାହିଁ। ଷ୍ଟିଲ୍ ପିଲା କ'ଣ କରନ୍ତି? ଲୁଚିକି ଯଦି କୌଣସି ଜିନିଷ ମାଗିଛନ୍ତି, ଦେଇନାହାନ୍ତି, ଆଣନ୍ତି। ଧର ଛୁରୀ କି ମାଗିଲେ ପିଲାଟି, ଛୁରୀ ଦରକାର ମୋତେ ଏଇଟା କାଟିବାକୁ ଫ୍ରୁଟ୍ସ, ପିଲା ପ୍ୟାରେଣ୍ଟସ୍ ଦେବେନି, କାରଣ ସେ ହାତ କାଟିଦେବ, ଲୁଚେଇ ଦେବେ। ପିଲା ଜିଦି କରିକି କେମିତି ବି କେତେବେଳେ ଲୁଚିକି ଆଣି ହାତ କାଟେ। ତା ୱିଶ୍ ଫୁଲଫିଲ୍ ହେଲା, କିନ୍ତୁ ବହୁତ ବଡ଼ ବିପଦ ହେଲା। ଏଣୁ ୱିଶ୍ ଫୁଲଫିଲ୍ ପଛରେ ଏକ ମିନିଂ ଥାଏ। କେଉଁ ୱିଶ୍ ଜଲ୍ଦି ହୁଏ, କେଉଁଟା ହୁଏ ନା। ଯେଉଁଟା ହୁଏ ନା, ଆମେ ସବୁବେଳେ ଜାଣିବା ଦରକାର ଯେ ମୁଁ ଯେଉଁ ୱିଶ୍ କରୁଛି କ୍ଷଣ ସୁଖ ପାଇଁ ନା ଇଏ ହେଉଛି ଆକ୍ଚୁଆଲି ମୋ ପାଇଁକି ଭଲ, କିମ୍ବା ଏ ୱିଶ୍ ଦ୍ୱାରା କିଛି ଇମ୍ବାଲାନ୍ସ ହେଇଯିବନି ତ ମୋ ଲାଇଫ୍ରେ। ଏଇ କଥା ଆମ ଭିତରେ ବୁଝିବାର, ଜାଣିବାର ଶକ୍ତି କିଛି ବ୍ୟକ୍ତିଙ୍କର ନଥାଏ। କିନ୍ତୁ ଷ୍ଟିଲ୍ ସେମାନେ ବହୁତ ଏଇ ଜିନିଷକୁ ମାଗିଥାନ୍ତି, ଯାହାଦ୍ୱାରା କି ଭଗବାନ ଦିଅନ୍ତି ନାହିଁ। ଏକ ବହୁତ ବଡ଼ ସୁନ୍ଦର ପ୍ୟାରେଣ୍ଟସ୍, ସେ ପିଲାଙ୍କ ପାଇଁ କେଉଁଟା ଦରକାର ସେ ନିଶ୍ଚୟ ଦେଇଥାନ୍ତି। ଏଣୁ ୱିଶ୍ ସବୁବେଳେ ଏକଦମ ହିତକର, ଯେଉଁଟା ଆକ୍ଚୁଆଲି ସେୟାକୁ ମାଗନ୍ତୁ ଆଉ ଆପଣ ସେଥିପାଇଁ କି ଡିଜର୍ଭ ହେଇଯାଆନ୍ତୁ, ନିଶ୍ଚୟ ଆପଣଙ୍କୁ ଦେବେ। ଯଦି ଆପଣଙ୍କ ପାଇଁ କ୍ଷତିକାରକ, ଆପଣଙ୍କୁ ସେଇଟା ମିଳିଲେ ବହୁତ ଇମ୍ବାଲାନ୍ସ ହେଇଯିବ ନେଚର, ଆପଣ ହେଇଯିବେ, ବହୁତ କିଛି ହେଇଯିବ, ଭଗବାନ ଦେବେନି। ଷ୍ଟିଲ୍ ଯଦି ଆପଣ ପଛରେ ଗୋଡ଼େଇବେ ଆଉ ଆପଣ ଯଦି ୱିଶ୍କୁ ପାଇବେ, ଯେମିତି ଛୋଟ ପିଲା ହାତ କାଟିଦେବ, ସେଇ ଅବସ୍ଥା ହେବ। ତେଣୁ ସବୁବେଳେ ୱିଶ୍ ମାଗିବା ପୂର୍ବରୁ ଆଗ ମୁଁ ପ୍ରିପେୟାର ହେବି ଏ ପାଇବା ପାଇଁକି, ଯାହା ଯାହା ସବୁ ଦରକାର ସେତିକ କରିପାରିବି ଯଦି ୱିଶ୍ କରନ୍ତୁ। ଆଉ ଯଦି ବହୁତ ଭଲ କାର୍ଯ୍ୟକୁ ପାଇଁକି ୱିଶ୍ କରିଛନ୍ତି, ନିଶ୍ଚୟ ପୂରଣ ହେବ।
ଯଦି କୌଣସି ମନ୍ତ୍ରକୁ ଆପଣ ରେଗୁଲାର ଜପ କରୁଛନ୍ତି କିମ୍ବା କୌଣସି ନାମକୁ ରେଗୁଲାର ଭଗବାନଙ୍କର ନାମ ଉଚ୍ଚାରଣ କରୁଛନ୍ତି, ଆପଣ ଏତେ ହାବିଚୁଟେଡ଼ ହେଇଯିବେ ଯେ ଶେଷ ବେଳକୁ, ମୃତ୍ୟୁ ବେଳକୁ, ହଠାତ୍ ଆକ୍ସିଡେଣ୍ଟ ବେଳକୁ, ହଠାତ୍ ଦୁଃଖ ବେଳକୁ ଆପେ ଆପେ ଆପଣଙ୍କ ମୁହଁରୁ ସେଇ ମନ୍ତ୍ର ବାହାରିଯିବ ବା ସେଇ ନାଁ, ଭଗବାନଙ୍କର ହଉ, ଦେବ ଦେବୀଙ୍କର ଯେଉଁ ନାଁ ବାରମ୍ବାର ଉଚ୍ଚାରଣ କରୁଛନ୍ତି, ଆପଣଙ୍କ ମୁହଁରୁ ସେଟା ସ୍ପଣ୍ଟାନିୟସଲି ବାହାରିଯିବ। ଆଉ ସେଇ ବାହାରି ଯିବା ବେଳେ ଆପଣ ବିପଦରୁ ଉଦ୍ଧାର ପାଇବେ। ମୃତ୍ୟୁ ବେଳେ ଯେଉଁ ନାମ ଉଚ୍ଚାରଣ କରିକି, ଯେଉଁ ଭଗବାନଙ୍କୁ ଡାକିକି, ଯେଉଁ ମନ୍ତ୍ର ପଢ଼ିକି ମୃତ୍ୟୁ ହେଇଥାଏ, ଯଦି ଆପଣଙ୍କର ହାବିଟ୍ ଥିବ, ରେଗୁଲାର ଜପୁଥିବେ, ତାହେଲେ ଶେଷ ବେଳକୁ ନିଶ୍ଚୟ ଆପଣଙ୍କ ମୁହଁରୁ ଆପେ ଆପେ ସେଇ ମନ୍ତ୍ର ବା ସେଇ ନାମ ଆପେ ଆପେ ବାହାରିଯିବ, ଯେଉଁଟାକି ମୋକ୍ଷର ମାର୍ଗ ମିଳିଥାଏ।
ମେଷ ରାଶି, ଆଜି କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ହେବେ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ। ସିକ୍ରେଟିଭଲି ତ ଆଜି କରିବେ କୌଣସି କାମକୁ। ଆପଣଙ୍କୁ କୌଣସି ଲିଟିଗେସନରେ ଫସି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଅନ୍ନେସେରୀ କଥା ନ କରିବା ପାଇଁକି ଟ୍ରାଏ କରନ୍ତୁ। ଅବଶ୍ୟ ମାଇଣ୍ଡ କିଛି ଡିଷ୍ଟର୍ବ ହେବ, କୌଣସି ପ୍ରୋବ୍ଲେମ୍ ଆସିପାରେ। ଆଜି ଯାହା ପ୍ରୋବ୍ଲେମ୍ ଆସୁଛି, ଆର ସଲ୍ୟୁସନ୍ ହେଇଯିବ। ଓରିଡ୍ ହେଇକି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣ ନିଜ ଖାଦ୍ୟରୁ କିଛି ଅଂଶ କୌଣସି ପଶୁକୁ ଖାଇବାକୁ ଦେବା ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, ନିଜ ଲୋକଙ୍କ ସହିତ, ଆପଣଙ୍କର କ୍ଲୋଜ୍ ପର୍ସନ୍ ସହିତ, ଲାଇଫ୍ ପାର୍ଟନର ସହିତ, ବିଜନେସ୍ ପାର୍ଟନର, ଆପଣ ଯାହାଙ୍କୁ ପସନ୍ଦ କରନ୍ତି ତାଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଆଜି ଏକଦମ ଲଙ୍ଗ୍ ଟର୍ମରୁ କୌଣସି ରିଲେସନଙ୍କ ସହିତ ଆପଣ ଆସୋସିଏଟ୍ ହେଇପାରନ୍ତି। ଖୁସି ରହିବେ, ଉତ୍ସାହୀ ରହିବେ। ଫ୍ୟାମିଲି ଲାଇଫ୍ ଆଜି ବିୟୁଟିଫୁଲ୍ ଅଛି। ଆପଣଙ୍କର ଆଜି କୌଣସି ୱିଶ୍ ଫୁଲଫିଲ୍ ହେବାର ବି ପସିବିଲିଟି ଅଛି। ବହୁତ ଖୁସି ରହିବେ। ସୁଗନ୍ଧ ଜଳରେ ସ୍ନାନ କରନ୍ତୁ। ଆଜି ବଡ଼ିକୁ ମଧ୍ୟ ସୁଗନ୍ଧ ପରଫ୍ୟୁମ୍ ସ୍ପ୍ରେ କରନ୍ତୁ ବା ସୁଗନ୍ଧ ଫୁଲ ବି ରଖିପାରିବେ। ସୁଗନ୍ଧ ସହିତ କ୍ଲୋଜ୍ ରୁହନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କିଛି ପ୍ରୋବ୍ଲେମ୍ ଅଛି, କିନ୍ତୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବେ ଆପଣ। ହେଲେ ହେଲ୍ଥର କେୟାର ନିଅନ୍ତୁ। ଅନ୍ନେସେରୀ କଥାରେ ପଶନ୍ତୁନି। ଆପଣଙ୍କୁ ଯଦି ବି କିଏ ବିରକ୍ତ କରାଉଛି, ଆର ସଲ୍ୟୁସନ୍ ଆପଣ ପାଇଯିବେ। କୌଣସି ଅନ୍ନେସେରୀ କଥାରେ ଆଜି ଟାଇମ୍ ୱେଷ୍ଟ କରିବେ, ସେଥିପାଇଁ କି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ମାଇଣ୍ଡ ମଧ୍ୟ ଫ୍ରେଶ୍ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। ଆଜି ମ୍ୟୁଜିକ୍ ଶୁଣିବା ପାଇଁକି ଇଣ୍ଟରେଷ୍ଟ ଆସିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ କରିନେବେ। ଛୋଟ ପିଲାଙ୍କୁ ଆପଣ ଚକୋଲେଟ୍ ଦିଅନ୍ତୁ। ସିଂହ ରାଶି, ଆଜି କିଛି ନୂଆ ପ୍ଲାନିଂ ହେବ। କିଛି ଇନଭେଷ୍ଟ କରିବା, କିଣାକିଣି କରିବା, ଏସବୁ ଦିଗରେ ଆପଣ ଆଜି ଟ୍ରାଏ କରିବେ। ଆପଣଙ୍କ ପାଇଁ ମାଆଙ୍କର କିଛି ଟାଇମ୍ ଦିଅନ୍ତୁ। ମାଆଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି, ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କର ଗାଡ଼ିର ଇଲେକ୍ଟ୍ରୋନିକ୍ସ ଆର୍ଟିକିଲ୍ ଯାହା ସବୁ ୟୁଜ୍ କରୁଛନ୍ତି, ତାର ଯଦି ଆଜି କିଛି ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। ଅନ୍ନେସେରୀ ଜିନିଷକୁ ଆଜି କ୍ଲିନ୍ କରିବା ପାଇଁକି ଟ୍ରାଏ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ। ଏନର୍ଜି ଲେଭେଲ୍ ଆଜି ବହୁତ ବଢ଼ିଆ ରହିବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। କିଛି ଗୁଡ୍ ମେସେଜ୍ ମିଳିବ। କୌଣସି ଅତି କ୍ଲୋଜ୍ ପର୍ସନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି ନୂଆ କାମ ମଧ୍ୟ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଚଢ଼େଇମାନଙ୍କୁ କିଛି ମିଠା ଖାଦ୍ୟ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ କରିବା ପାଇଁକି ଟ୍ରାଏ କରନ୍ତୁନି, ନ୍ୟାଚୁରାଲ ୱେରେ ଛାଡ଼ି ଦିଅନ୍ତୁ, ରେଷ୍ଟ ନିଅନ୍ତୁ। ଆପଣଙ୍କର ଆଜି ଦାନ୍ତର କେୟାର ନିଅନ୍ତୁ। କଥାବାର୍ତ୍ତାକୁ ଠିକ୍ କରିବା ପାଇଁକି ଟ୍ରାଏ କରନ୍ତୁ କିମ୍ବା ଫ୍ୟାମିଲିରେ ଆଜି ଛୋଟ ଛୋଟ କିଛି ଡିଷ୍ଟର୍ବ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଓମ୍ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ। ବିଛା ରାଶି, ଆପଣଙ୍କର ଯେଉଁ 2 ଦିନ ହେଲାଣି ଚାଲିଥିଲା ପ୍ରୋବ୍ଲେମ୍, ସ୍ପେଶାଲି ଆପଣଙ୍କୁ ନିଦ ହେଉନଥିଲା, ଆଜି ନିଦ ଶାନ୍ତିରେ ମିଳିଯିବ। କୌଣସି ପ୍ରୋବ୍ଲେମରୁ ଆପଣ ଆଜି ବାହାରି ଆସିବେ। ମାଇଣ୍ଡ ଆଜି ବହୁତ ଚେଞ୍ଜ ହେବ, ଖୁସି ରହିବେ, ଏକ ଭୟ ଦୂର ହେଇଯିବ। ଆପଣଙ୍କୁ ଆଜି ହେଲ୍ପ କରିବେ ଆପଣଙ୍କର ମା କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତି। ଆଜି ମାଇଣ୍ଡ ବହୁତ ପରିବର୍ତ୍ତନ ହେବ। କୌଣସି ଇନସିକ୍ୟୁର ଫିଲିଙ୍ଗସକୁ ଆପଣ ଆଜି ଦୂର କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ କିଛି ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଖାଦ୍ୟ ବି ପସନ୍ଦର ମିଳିବ। ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଧନୁରାଶି, ଖର୍ଚ୍ଚ ଅଛି, ଡିଷ୍ଟର୍ବ ରହିବେ, ଅନନେସେରୀ କଥାରେ ଆଜି ଟାଇମ୍ ୱେଷ୍ଟ ହେବ। ଆପଣଙ୍କୁ ଆଜି କିଛି କଥା ଆଜି ମାଇଣ୍ଡକୁ ବହୁତ ଟେନସନ୍ ଦେବ ଆଉ ବହୁତ ଚିନ୍ତା କରିବେ, କିନ୍ତୁ ଆପଣ ବି ଏମିତି ବେଶୀ ସମୟ ଟେନସନ୍ରେ ରୁହନ୍ତିନି। ସଲ୍ୟୁସନ୍ ତ କାଢ଼ିବେ, କିନ୍ତୁ ଟିକେ ଲେଟ୍ ହେବ, ପେସେନ୍ସ ରଖନ୍ତୁ। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ସଲ୍ୟୁସନ୍ ଆଜି ଖୋଜିବାରେ ଖୋଜିବାରେ ଟାଇମ୍ ଆପଣଙ୍କର ଯିବ। ଆପଣ ଆଜି କିଛି ସମୟ ଯୋଗା କି ଏକ୍ସରସାଇଜ କରନ୍ତୁ। ମକର ରାଶି, ବଢ଼ିଆ କଣ୍ଟାକ୍ଟ ମିଳିବ ଆଜି। ନିଜ ଲୋକ, ବାହାର ଲୋକ ସହିତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆଜି କିଛି କାମରୁ ପ୍ରଫିଟ୍ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ କିଛି ସୁଗନ୍ଧ ଧଳା ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। ଏକ ନୂଆ କ୍ୟାରିୟରକୁ ସଜାଡ଼ିବା ପାଇଁକି ଟ୍ରାଏ କରିବେ। କିଛି ଅଫର୍ ମିଳିପାରେ ଆପଣଙ୍କୁ କୌଣସି କାମକୁ, ସ୍ପେଶାଲି ଇଲେକ୍ଟ୍ରୋନିକ୍ସ ରିଲେଟେଡ଼ କିଛି କାମ କରିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ କରିବେ। ଆଜି କିଛି ନୂଆ ପ୍ଲାନିଂ ଆପଣଙ୍କୁ ମିଳିଯିବ। ବିଜି ରହିବେ ବହୁତ। ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମୀନ ରାଶି, ବହୁତ ବଢ଼ିଆ ଦିନ ଅଛି। ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କୌଣସି କାମକୁ ନେଇକି ଟେନସନ୍ ଥିଲେ ଅଫର୍ ହେବ। ଖୁସି ରହିବେ, ଉତ୍ସାହୀ ରହିବେ। ଯାତ୍ରାକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ତା ସହିତ ଆପଣଙ୍କର ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ପାଇବେ। ବହୁତ ବଢ଼ିଆ ଦିନ ଅଛି। ସ୍ପିରିଚୁଆଲ ମାଇଣ୍ଡ ମଧ୍ୟ ଆସିବ। ଆପଣ ଆଜି ଶୁକ୍ରବାର ଅଛି, ଶୁକ୍ର ଗ୍ରହଙ୍କର ରିମେଡ଼ି କରିନିଅନ୍ତୁ କିଛି। ଏବେ ଘରେ ଅଛନ୍ତି ଯେହେତୁ ଆପଣଙ୍କୁ ଟାଇମ୍ ମିଳୁଛି, ସବୁବେଳେ ମିଳିବନି, ପୁଣି ବିଜି ଲାଇଫ୍ କରିବେ। ଆପଣ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଗାଈକୁ କିଛି ଖାଦ୍ୟ ଦିଅନ୍ତୁ। ଶୁକ୍ରଙ୍କର ମନ୍ତ୍ର ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ 108 ଥର ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଓಂ ନମ ଶିବାୟ ଜପ କରନ୍ତୁ। ଆପଣ ସ୍ନାନ ଜଳରେ ଫୁଲ କିଛି ପକାନ୍ତୁ, କିଛି ଫିଟିକିରି ପକାନ୍ତୁ। ଫିଟିକିରିର କୁ ଭଲ ଭାବରେ ଧୋଇକି ଫିଟିକିରି ଜଳ ତା ଦେହରେ ମିଶାନ୍ତୁ, ଟିକେ ଲୁଣ ବି ମିଶାନ୍ତୁ। କିଛି ଗୋଲାପ ଜଳ କିମ୍ବା ସୁଗନ୍ଧ ଜିନିଷ ମିଶି କିଛି ସମୟ ରଖନ୍ତୁ ଖରାରେ, ତାପରେ ସେଇ ଜଳରେ ସ୍ନାନ କରନ୍ତୁ। ଆଜି କର୍ପୂର ମଧ୍ୟ ସେ ଜଳରେ ପକାନ୍ତୁ। ତା ସହିତ ଆପଣ ଆଜି ମିଠା କିଛି ଖାଆନ୍ତୁ, ମିଠା ଦହି ଖାଆନ୍ତୁ, ବାସ୍ନା ଫୁଲ ପାଖରେ ରଖନ୍ତୁ, ଆପଣଙ୍କ କାମ କରିବା ପ୍ଲେସ୍ରେ ରଖନ୍ତୁ, କ୍ଲିନ୍ ଘରକୁ କରନ୍ତୁ, ଛୁଣା ଦିଅନ୍ତୁ। ଶୁକ୍ରଙ୍କର ଏନର୍ଜି ଆପଣଙ୍କୁ ମିଳିବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।